ଫୋନ୍ କରିକି ମାନେ 100 ଥର କହିଲାଣି କେତେବେଳେ ଆସିବୁ, କେତେବେଳେ ଆସିବୁ। ମୋର ବି ଟିକେ ଲେଟ୍ ହେଇଗଲାଣି। ଏବେ କେତେଟା ହେଇଛି?
କେତେ? 1:25।
1:25 ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି ମାନୁଛି। ତ ଆଉ 15-20 ମିନିଟ୍ ପରେ ଯାଇକି ପହଞ୍ଚିଯିବୁ। ଦେଖିବେ ଆମେ ସେଇଠି କ'ଣ କ'ଣ ଏନ୍ଜୟ କରୁଛୁ, ସେଇଠି ସବୁ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ଏବେ ଆସିକି ଭଉଣୀ ଘରେ ପହଞ୍ଚିଗଲି। ଏଇ ହାଇ କର। ଆଉ ଜିଜୁଙ୍କୁ ଦେଖାଉଛି।
ସେଇ ଭିତରେ ହିଁ ହବ, ମାନେ 50-60।
ଇଏ ହେଲା ଆମ ଜିଜୁ। ଜିଜୁ, ହାଇ କର। କ'ଣ କରୁଛି ଦେଖିଆ। ଏତେ ତରତର କ'ଣ ପାଇଁ ହଉଛୁ? ମୁଁ ଆଜି ଫାର୍ଷ୍ଟ ଟାଇମ୍ ତା ଘରକୁ ଆସିଛି।
ଆସ ଆସ।
ଭାଇ ବନେଇଛନ୍ତି ଆଜି।
ଆଚ୍ଛା, ଚିଙ୍ଗୁଡ଼ି ଆହୁରି ବଢ଼ିଆ ଲାଗିବ। ଏଇ ସ୍ପେଶାଲ ବର୍ଷା ପାଇଁ ବନେଇଛି ବର୍ଷା ବୋଲି।
ଶିକ୍ଷା ଜାଣିଛି ବର୍ଷାକୁ କ'ଣ ଭଲ ଲାଗେ।
ପୁଷ୍ପା ଏମିତି କହିଲେ, ପୁଷ୍ପା मैं झुकेगा नहीं। କହିଲ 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 କହିଲେ, ପୁଷ୍ପା मैं झुकेगा नहीं। ଆଉ ଥରେ କହିଲ, ଆଉ ଥରେ କହିଲ, କହିଲ କହିଲ କହିଲେ ଏମିତି, ପୁଷ୍ପା मैं झुकेगा नहीं।
ବର୍ଫି କରିବା ପାଇଁ ଏବେ ସବୁ ପ୍ରିପାରେସନ୍ ଚାଲିଛି। ରାତି ଆସିକି 10:30 45 ହେଲାଣି। ରାତି ଅଧରେ ମନ ହେଇଛି ଖାଇବା ପାଇଁ। ଏବେ ଚାଲିଛି କାଜୁ ଭଜା। କାଜୁ ଭଜା ପଡ଼େ କି?
ଗୁଆ ଘିଅ ପକେଇ କାଜୁ ଟିକେ ଭାଜିଦେଲେ।
ଗୁଆ ଘିଅ, ଗୁଆ ଘିଅ ପକେଇ କାଜୁ ଟିକେ ଭାଜିଦେବେ। ତାପରେ ଅଲଗା ଅଲଗା ପ୍ରୋସେସ୍ ଆଗକୁ କ'ଣ କ'ଣ ଅଛି ଭିଡ଼ିଓରେ ଦେଖିବେ। ଷ୍ଟାର୍ଟ ହେଲା ବର୍ଫି ତିଆରି ରାତି 10:30ରେ। ଏମିତି ମନ ହେଉଛି ଖାଇବା ପାଇଁ ଅଧା ନିଦରୁ ଉଠିକି। କ'ଣ?
ଛେନାକୁ ଭଲସେ ଚକଡ଼ିବ, ସେ ପୁରା ଚିକଣ ହେଇଯିବ।
ପୁରା ଚିକଣ।
ଯଦି ରସଗୋଲା ପାଇଁ ଚକଡ଼ା ହୁଏନି।
ଆଉ ଗ୍ରାଇଣ୍ଡ କରିଦେଲେ ହବନି? ଭଲ ଲାଗିବନି?
ଦେଶୀ ଛେଚା ମସଲା ଆଉ ଗ୍ରାଇଣ୍ଡିଙ୍ଗ ମସଲା ଭିତରେ ତଫାତ ନାହିଁ।
ପୁରା ପ୍ଲେନ୍ କରିକି ଚକଡ଼ିବ ନା କ'ଣ?
ପୁରା।
ତୋତେ ଏତେ ରାତିରେ କାହିଁ ଖାଇବାକୁ ଇଚ୍ଛା ହେଲା? ମୁଡ୍ ନା? ଏବେ ଭଲସେ ଚକଡ଼ା ହେଇଗଲା। ଏବେ ସେଉକୁ ପୁରା ଚୁନ ଚୁନ କରିକି କାଟିଦେବେ, ତାପରେ ପକା ହବ।
ଗୁଜୁରାତିଟା।
ଗୁଜୁରାତି।
ଦି ଚାରିଟା ଗୁଜୁରାତି।
ଛେଚିକି।
ମଞ୍ଜି।
ଦି ଚାରିଟା ଗୁଜୁରାତି ଛେଚିକି ପକେଇବେ।
ଅଙ୍ଗୁରୁ।
ତାପରେ ଅଙ୍ଗୁରକୁ ଏମିତି କାଟିକି ପକେଇବେ।
ବେଦନା।
ତାପରେ ଡାଳିମ୍ବ। ଆଉ ଯେତେବେଳେ କାଜୁ ଭାଜିଥିଲୁ କେତେବେଳେ ପକେଇବୁ? ଏଟାକୁ ପୁଣି ମିକ୍ସ କରାହବ ନା? ଏବେ ଟିକେ ଫ୍ଲେଭର ପାଇଁ ଭ୍ୟାନିଲା ଏସେନ୍ସ ପଡ଼ୁଛି। ଜଷ୍ଟ ସ୍ମେଲ୍ ପାଇଁ ଅଳ୍ପ ପକେଇବେ।
Ice cream.
Vanilla essence ପଡ଼ିକି ତାକୁ ଟିକେ ମିକ୍ସ କରିନେବେ।
ତୁ ସେଦିନ ଯେଉଁ କରିନଥିଲୁ, ନିଦ ବାଳରେ ମୁଁ କ'ଣ ଖାଇଛି ଜାଣିନି।
ଆଜି ଖାଇବୁ ଆଉ ଅନେଇଥା।
ସେଥିପାଇଁ ତ ଆଜି ଶୋଉନି ଖାଇବି ବୋଲି। ଏବେ ଅମୁଲ କେତେ ଚାମଚ?
ଏ ଗୋଟେ ଚାମଚ।
ଗୋଟେ ଚାମଚ ଖାଲି, ଜଷ୍ଟ ଟେଷ୍ଟ ପାଇଁ ନା?
ଟେଷ୍ଟ ଏନହାନ୍ସର। ଡାଇବେଟିସ୍ ଚିନ୍ତା ଦେ।
ଗୋଳେଇଲୁ? ଏବେ ପଡ଼ିବ ସୁଗାର ଫ୍ରି ନା ଚିନି?
ଯିଏ ଚାହିଁବ ଚିନି ପକେଇ ଖାଇପାରିବ।
ଚିନି ଆପଣମାନେ ଚାହିଁଲେ ବି ଚିନି ପକାଇ ପାରିବେ ଟେଷ୍ଟ ଅନୁସାରେ, କିନ୍ତୁ ବାବା ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ସୁଗାର ଫ୍ରି ପଡ଼ୁଛି। ୱାଓ, ଏବେ ପଡ଼ୁଛି ଭଜା କାଜୁ। କାଜୁକୁ ଟିକେ ଘିଅରେ ଭାଜିଦେବେ, ତାପରେ ପକାଇବେ। ଟିକେ ଟେଷ୍ଟ କରିବାକୁ ଦେଲେ। ଟେଷ୍ଟ କରିକି ଜାଣିବା ଚିନି ପାଇଛି କି ନାହିଁ। ବଢ଼ିଆ ଲାଗୁଛି।
ଆଉ ମିଠା କରିବା?
ଆଉ ଟିକେ ଜଷ୍ଟ ମିଠା।
ମିଠାଟା ଖାଉଛ ବେ?
ଅଳ୍ପ, ବେଶୀ ନାହିଁ, ଅଳ୍ପ ଅଳ୍ପ।
ଦେହ ଖରାପ ହବ ମିଠା ଖାଇଲେ।
ଏବେ ବର୍ଫି ପୁରା ହେଇଗଲା। ଏଇଟାକୁ ନେଇକି ଫ୍ରିଜ୍ ଭିତରେ ଥୁଆ ହବ। କେତେ ଘଣ୍ଟା ଫ୍ରିଜ୍ ଭିତରେ ରଖା ହବ?
ଶୋଇଲି, ମତେ ଘଣ୍ଟେ ପରେ ଉଠେଇବ ହେଲା।
କେତେ ଘଣ୍ଟା ରଖା ହବ?
ଘଣ୍ଟେ ପରେ ମତେ ଉଠେଇବ, ମୁଁ ଖାଇବି।
କାଲିଠୁ ମାଛ ଜମା ଖାଉନି, ତା ପେଟ ପୁରା ଫମ୍ପି ଯାଇଛି ଦେଖୁନ। ପୁରା ରେଡ୍ କଲର୍ ଥିଲା, ପୁରା ସେତା ପଡ଼ିଯାଇଛି, ଧଳା କଲର୍ ହେଇଯାଇଛି ପୁରା। କେତେ ଆକ୍ଟିଭ୍ ଥିଲା, ଏବେ ଆକ୍ଟିଭ୍ ବି ହେଉନି। ତା ପେଟ ଦେଖନ୍ତୁ କେମିତି ପୁରା ପତଳା ହେଇଯାଇଛି। କାଲିଠୁ କିଛି ଖାଉନି। ଆ ଆ ଏଠି ହେଇଠି ଏଇଠି। ତା ପେଟ ପୁରା ପଶି ଯାଇଛି। ଖାଇବିନି। କୋଉ ମିକ୍ସଚର ଏଇଟା? ମିକ୍ସଚର ଖିଆ ହଉଛି। ଇଆଡ଼େ ଏନଗେଜମେଣ୍ଟ ଫଟୋ ଦେଖା ହଉଛି। ଆର ଭିଡ଼ିଓ ତ ଆସିନି, ର ଫାଇଲଟା ଖାଲି ଆସିଛି। ଆ ଆ ତା ନାଁ କ'ଣ ଦେଇଛୁ ନାନ୍ଦି?
ନାନୁ।
ମ୍ୟାଉ।
ନାନୁ ଧର, ମୁଁ ଶୋଇଛି। ରେକର୍ଡିଂଟା
ତ ଦେଖିକି ବିଲେଇ ପଡିଲା। ସବୁ ଆଲବମ୍ ଦେଖାରେ ପୁରା ବିଜି ସମସ୍ତେ।
କହିଥିଲା।
କହିଥିଲେ ବର୍ଷାରେ ବି ଥିବ।
ହଁ।
ସବୁ ଏନଗେଜମେଣ୍ଟ ଭିଡ଼ିଓ ଦେଖିବାକୁ ପୁରା ବସି ପଡ଼ିଛନ୍ତି ଏଇଠି।
ଏଇଟା ଦେଖୁନୁ ବର୍ଷାର, ଏଇଟା ଦେଖା ମେନ୍ ପୋଷ୍ଟଟା।
ଆରେ ୱାଓ, ମୋର ଫଟୋ କେତେ ସୁନ୍ଦର ଲାଗୁଛି।